ବିଜୁ ଜନତା ଦଳର ନୂଆ ମୁଖପାତ୍ର ଏବଂ ପ୍ୟାନେଲିଷ୍ଟ ଘୋଷଣା କରାଯାଇଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ମୁଖପାତ୍ର ଏବଂ ପ୍ୟାନେଲିଷ୍ଟଙ୍କ ନାଁ ଘୋଷଣା କରିଛନ୍ତି। 6 ଜଣଙ୍କୁ ଦଳୀୟ ମୁଖପାତ୍ର, 16 ଜଣଙ୍କୁ ମୁଖପାତ୍ର ଏବଂ 14 ଜଣଙ୍କୁ ପ୍ୟାନେଲିଷ୍ଟ ଭାବରେ ଦାୟିତ୍ୱ ଦିଆଯାଇଛି। ପ୍ରସନ୍ନ ଆଚାର୍ଯ୍ୟ, ପିନାକୀ ମିଶ୍ର, ଅଚ୍ୟୁତ ସାମନ୍ତ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ଶର୍ମିଷ୍ଠା ସେଠୀ ବିଜେଡିର ଜାତୀୟ ମୁଖପାତ୍ର ଭାବରେ ନିଯୁକ୍ତି ପାଇଛନ୍ତି। ସେହିଭଳି ବିଜେଡି ମୁଖପାତ୍ର ଭାବରେ ପ୍ରତାପ ଦେବ, ଚନ୍ଦ୍ରଶେଖର ସାହୁ, ରମେଶ ଚନ୍ଦ୍ର ମାଝୀ, ସ୍ନେହାଙ୍ଗିନୀ ଛୁରିଆ, ବ୍ୟୋମକେଶ ରାୟ, ରାସେଶ୍ୱରୀ ପାଣିଗ୍ରାହୀ, କସ୍ତୁରୀ ମହାପାତ୍ର, ଅନୁଭବ ପଟ୍ଟନାୟକ, ଲୋପାମୁଦ୍ରା ବକ୍ସିପାତ୍ର, ଲେନିନ ମହାନ୍ତି, ସଞ୍ଜୟ ବାବୁ, ସୁଲତା ଦେଓ, ଶ୍ରୀମୟୀ ମିଶ୍ର, ଚିନ୍ମୟ ସାହୁ, ଏଲିନା ଦାସ ଏବଂ ହରିଶ ଚୌଧୁରୀଙ୍କୁ ଦାୟିତ୍ୱ ଦିଆଯାଇଛି। 14 ଜଣଙ୍କୁ ବିଜେଡିର ପ୍ୟାନେଲିଷ୍ଟ ଦାୟିତ୍ୱ ଦିଆଯାଇଛି। ଏବେ ବିଜେଡିର ନୂଆ ମୁଖପାତ୍ର, ପ୍ୟାନେଲିଷ୍ଟ ଏବଂ ଜାତୀୟ ମୁଖପାତ୍ରଙ୍କ ନାଁ ଘୋଷଣା କରାଯାଇଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବିଜୁ ଜନତା ଦଳର ସଭାପତି ଆମକୁ ଦେଇଛନ୍ତି ଗଣମାଧ୍ୟମକୁ ଯେ 6 ଜଣଙ୍କୁ ଦଳର ଜାତୀୟ ମୁଖପାତ୍ର, 16 ଜଣଙ୍କୁ ମୁଖପାତ୍ର ଏବଂ 14 ଜଣଙ୍କୁ ପ୍ୟାନେଲିଷ୍ଟ ଭାବରେ ଦାୟିତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା, ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଏ ଲିଷ୍ଟରେ କୋଉମାନେ ପଶିଲେ, କୋଉମାନେ ବାହାରିଲେ ଏବଂ କିଭଳି ଭାବରେ ବିଜୁ ଜନତା ଦଳର ସୁପ୍ରିମୋ ଏଇ ଯେଉଁ ପ୍ୟାନେଲିଷ୍ଟ, ଜାତୀୟ ମୁଖପାତ୍ର ଏବଂ ମୁଖପାତ୍ରମାନଙ୍କୁ ନିଯୁକ୍ତି ଦେଇଛନ୍ତି?
ବିଜେଡ଼ିରେ ଯେଉଁ ମୁଖପାତ୍ର ଏବଂ ପ୍ୟାନେଲିଷ୍ଟ ତାଲିକା ପୂର୍ବରୁ ମଧ୍ୟ ଗୋଟିଏ ରହିଥିଲା ଏବଂ ବର୍ତ୍ତମାନ ଯେଉଁ ପ୍ୟାନେଲିଷ୍ଟ ଏବଂ ମୁଖପାତ୍ର ତାଲିକା ହେଇଛି, ଏଥିରେ ସାମାନ୍ୟ କିଛି ସଂଶୋଧନ କରାଯାଇଛି। କହିବାକୁ ଗଲେ ମୋଟାମୋଟି ଆପଣଙ୍କର ଯେଉଁ 6 ଜଣ ରହିଛନ୍ତି ଆପଣଙ୍କର ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ବା ଜାତୀୟ ମୁଖପାତ୍ର ଯେଉଁମାନେ ରହିଛନ୍ତି, ସେଥିରୁ ପ୍ରାୟତଃ ଯେଉଁଟାକି କୁହାଯାଏ ନବରଙ୍ଗପୁରର ଏମ୍ପି ଯିଏ ରମେଶ ମାଝୀ ଥିଲେ, ସେ ପୂର୍ବରୁ ଜାତୀୟ ସ୍ପୋକ୍ସ ପର୍ସନ୍ ଥିଲେ, କିନ୍ତୁ ବର୍ତ୍ତମାନ ସେ କେବଳ ସ୍ପୋକ୍ସ ପର୍ସନ୍କୁ ଆସିଛନ୍ତି। ଏବଂ ଆପଣଙ୍କର ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, ଅମର ପଟ୍ଟନାୟକ ଏମାନେ ସମସ୍ତେ ଜାତୀୟ ମୁଖପାତ୍ରରେ ପୂର୍ବ ମୁଖପାତ୍ର ଭାବେ ପୂର୍ବରୁ ମଧ୍ୟ ରହିଥିଲେ। ଏବଂ ଆପଣଙ୍କର ନୂଆ ଯୋଡ଼ି ହେବା ଭିତରେ ଶର୍ମିଷ୍ଠା ସେଠୀ, ଯିଏକି ଯାଜପୁରର ସାଂସଦ, ସେ ଯୋଡ଼ି ହୋଇଛନ୍ତି ଆ ଦେହରେ ଜାତୀୟ ସ୍ପୋକ୍ସ ପର୍ସନରେ ଜଣେ ମହିଳାଙ୍କ ରିପ୍ରେଜେଣ୍ଟେସନ୍ ହିସାବରେ ସେ ମଧ୍ୟ ଆ ଦେହରେ ଯୋଡ଼ି ହୋଇଛନ୍ତି। ଏବଂ ପ୍ରସନ୍ନ ଆଚାର୍ଯ୍ୟ ଯିଏକି ରହିଛନ୍ତି, ପୂର୍ବରୁ ତାଙ୍କର ରାଜ୍ୟରେ ଅନେକ ଥର ସେ ବିଧାନସଭା ଜିତିଛନ୍ତି, ମନ୍ତ୍ରୀ ହୋଇଛନ୍ତି, ସାଂସଦ ମଧ୍ୟ ପୂର୍ବରୁ ହୋଇଥିଲେ, ଏଥର ମଧ୍ୟ ପୂର୍ବରୁ ହୋଇଛନ୍ତି। ପିନାକୀ ମିଶ୍ର ଅନେକ ଥର, ଚାରିଥର ସାଂସଦ ସେ ହୋଇସାରିଲେଣି, ତେଣୁ ତାଙ୍କୁ ମଧ୍ୟ ଜାତୀୟ ସ୍ପୋକ୍ସ ପର୍ସନ ଭାବେ ନିଯୁକ୍ତି ଦିଆଯାଇଛି। ଅଚ୍ୟୁତ ସାମନ୍ତ, ସେ ମଧ୍ୟ ଜଣେ ସାଂସଦ, ବିଜେଡ଼ିର ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ସେଭଳି ଭାବରେ ବିଭିନ୍ନ ଜାତୀୟ ପ୍ରସଙ୍ଗ ଯେତେବେଳେ ଆସୁଛି, ଜାତୀୟ ଗଣମାଧ୍ୟମକୁ ସମ୍ମୁଖୀନ ହେବା ପାଇଁ ଏଇ ଯେଉଁ 6 ଜଣ ଆପଣଙ୍କର ରହିଛନ୍ତି ଜାତୀୟ ସ୍ପୋକ୍ସ ପର୍ସନ, ସେମାନେ ଦଳ ତରଫରୁ ନିଜ ଦଳର ଯାହା ରହିଛି ପ୍ରତିକ୍ରିୟା ବା ଦଳର ଯାହା ଷ୍ଟାଣ୍ଡ, ତାକୁ ନ୍ୟାସନାଲ୍ ଗଣମାଧ୍ୟମରେ ସେମାନେ ରିପ୍ରେଜେଣ୍ଟ କରିବେ। ଏବଂ ରାଜ୍ୟ ସ୍ତରରେ ଯେଉଁମାନେ ଆପଣଙ୍କର ମୁଖପାତ୍ର ଯେଉଁ 16 ଜଣ ରହିଲେ, ତା ମଧ୍ୟରେ 6 ଜଣ ମହିଳାଙ୍କୁ ମଧ୍ୟ ରିପ୍ରେଜେଣ୍ଟେସନ୍ ଦିଆଯାଇଛି। ଏବଂ ସେ ମଧ୍ୟରେ ଆପଣ ଯଦି ଦେଖିବେ, ପ୍ରତାପ କେଶରୀ ଦେବ, ସେ ବିଧାୟକ ବର୍ତ୍ତମାନ ବି ଅଛନ୍ତି, ପୂର୍ବରୁ ମଧ୍ୟ ସେ ବିଜେଡ଼ିର ସ୍ପୋକ୍ସ ପର୍ସନ୍ ରହିଥିଲେ, ମୁଖପାତ୍ର ଥିଲେ, ଏବେ ବି ସ୍ପୋକ୍ସ ପର୍ସନ୍ ଅଛନ୍ତି। ଚନ୍ଦ୍ରଶେଖର ସାହୁ, ଯିଏକି ବିଜେଡ଼ିର ସାଂସଦ ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ, ତାଙ୍କୁ ମଧ୍ୟ ସ୍ପୋକ୍ସ ପର୍ସନ୍ ହିସାବରେ ଗ୍ରହଣ କରାଯାଇଛି। ରମେଶ ମାଝୀ, ଯିଏକି ପୂର୍ବରୁ ଜାତୀୟ ସ୍ପୋକ୍ସ ପର୍ସନ୍ ଥିଲେ, କିନ୍ତୁ ଏଥରକ ରାଜ୍ୟ ସ୍ପୋକ୍ସ ପର୍ସନ୍ ହିସାବରେ ରହିଛନ୍ତି, ନବରଙ୍ଗପୁରର ସାଂସଦ। ସ୍ନେହାଙ୍ଗିନୀ ଛୁରିଆ ବିଧାୟିକା, ପୂର୍ବରୁ ସେ ମନ୍ତ୍ରୀ ମଧ୍ୟ ରହିଥିଲେ, ତାଙ୍କୁ ମଧ୍ୟ ଏଥରକ, ସେ ମଧ୍ୟ ପୂର୍ବରୁ ମଧ୍ୟ ସ୍ପୋକ୍ସ ପର୍ସନ୍ ହିସାବରେ ରହିଥିଲେ, ଏଥର ମଧ୍ୟ ରହିଛନ୍ତି ସ୍ପୋକ୍ସ ପର୍ସନ୍ ହିସାବରେ। ଆପଣଙ୍କର ବ୍ୟୋମକେଶ ରାୟ, ସେ ମଧ୍ୟ ଜଣେ ବିଧାୟକ ହିସାବରେ ରହିଛନ୍ତି, ତାଙ୍କୁ ସେ ମଧ୍ୟ ରିପ୍ରେଜେଣ୍ଟ କରୁଛନ୍ତି ମୁଖପାତ୍ର ତାଲିକାକୁ। ଏବଂ ରାସେଶ୍ୱରୀ ପାଣିଗ୍ରାହୀଙ୍କ କଥା ଯଦି କହିବା, ପୂର୍ବରୁ ମଧ୍ୟ ସେ ବିଧାୟକ ଭାବରେ ସମ୍ବଲପୁରରୁ ଜିତିଥିଲେ। କସ୍ତୁରୀ ମହାପାତ୍ର ଜଣେ ଆପଣଙ୍କର ବିଶିଷ୍ଟ ସମାଜସେବୀ, ସେ ମଧ୍ୟ ବିଜେଡ଼ି ମହିଳା ମୋର୍ଚ୍ଚା ରହିଛନ୍ତି, ତାଙ୍କୁ ମଧ୍ୟ ମୁଖପାତ୍ର ହିସାବରେ ଗ୍ରହଣ କରାଯାଇଛି। ସେଭଳି ଭାବରେ ଆପଣଙ୍କର ଅନୁଭବ ପଟ୍ଟନାୟକ, ସେ ମଧ୍ୟ ପୂର୍ବରୁ ମୁଖପାତ୍ର ରହିଥିଲେ, ବିଜେଡ଼ିର ମୁଖପାତ୍ର ତାଲିକାରେ ସେ ମଧ୍ୟ ଥିଲେ ଏବଂ ସେ ମଧ୍ୟ ପୂର୍ବରୁ ବିଧାୟକ ରହିଥିଲେ, ଆପଣଙ୍କର ଖଣ୍ଡପଡ଼ା ବିଧାନସଭା କ୍ଷେତ୍ରରୁ ସେ ମଧ୍ୟ ଜିତିଥିଲେ, ତେଣୁ ତାଙ୍କୁ ମଧ୍ୟ ଏଥର ରଖାଯାଇଛି। ଲୋପାମୁଦ୍ରା ବକ୍ସିପାତ୍ର, ଯିଏକି ମହିଳା କମିଶନର ଅଧ୍ୟକ୍ଷା ଭାବରେ କାର୍ଯ୍ୟ କରିସାରିଛନ୍ତି, ବିଜେଡ଼ିର ମହିଳା ମୋର୍ଚ୍ଚାରେ ଅଛନ୍ତି, ଯୁବରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏଥରକର ରଖାଯାଇଛି, ମୁଖପାତ୍ର ତାଲିକାରେ ରଖାଯାଇଛି। ଏବଂ ଲେଲିନ ମହାନ୍ତି, ସଞ୍ଜୟ ବାବୁ, ସୁଲତା ଦେଓ ଏମାନେ ସମସ୍ତେ ପୂର୍ବରୁ ରହିଥିଲେ। ଲେନିନ ବାବୁ ଯଦିଓ ପୂର୍ବରୁ ପ୍ୟାନେଲିଷ୍ଟ ତାଲିକାରେ ରହିଥିଲେ ଏବଂ ବର୍ତ୍ତମାନ ସେ ମୁଖପାତ୍ରକୁ ଆସିଛନ୍ତି, ମୁଖପାତ୍ର ତାଲିକାରେ ରହିଛନ୍ତି। ସେଭଳି ଭାବରେ ଶ୍ରୀମୟୀ ମିଶ୍ର, ସେ ପୂର୍ବରୁ ମୁଖପାତ୍ର ନଥିଲେ, କିନ୍ତୁ ଏଥର ତାଙ୍କୁ ମୁଖପାତ୍ର ତାଲିକାରେ କରାଯାଇଛି, ଯିଏକି ବର୍ତ୍ତମାନ ଓଟିଡିସିର ଅଧ୍ୟକ୍ଷା ମଧ୍ୟ ଅଛନ୍ତି। ସେଭଳି ଭାବରେ ଏଲିନା ଦାସ, ଚିନ୍ମୟୀ ସାହୁ ଏବଂ ଡକ୍ଟର ହରିଶ ଚୌଧୁରୀ ଏମାନଙ୍କୁ ମଧ୍ୟ ମୁଖପାତ୍ର ଭାବରେ ନିଆଯାଇଛି। ମୋଟାମୋଟି ଭାବରେ ମୁଖପାତ୍ର, ପ୍ୟାନେଲିଷ୍ଟ ଏବଂ ତାଲିକାକୁ ଯଦି ଆପଣ ଦେଖିବେ, ତାହେଲେ ଏଥିରେ ଯୁବବର୍ଗଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି ଏବଂ ସେମାନଙ୍କୁ କିଭଳି ଭାବରେ ସେମାନେ ଆଗକୁ ଆସିବେ, କାରଣ ଧୀରେ ଧୀରେ ଯେହେତୁ ବିଜେଡ଼ି ୟଙ୍ଗ ହେବାରେ ଲାଗିଛି, ତେଣୁ ବିଜେଡ଼ିକୁ କିଭଳି ଭାବରେ ଆଉ ପାଦେ ଆଗକୁ ଯିବା ପାଇଁ ଏ ଯେଉଁ ଯୁବ ନେତାମାନେ ଯେଉଁମାନେ ରହିଲେ, ସେମାନଙ୍କୁ ଆଗେଇବା ପାଇଁକି ଏଇ ତାଲିକାରେ ସେମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଅଜିତ, ଦର୍ଶକ ବନ୍ଧୁଙ୍କୁ ଆଉ ଟିକେ ଖାଲି ମୁଁ ସୂଚନା ଦେଇଦେବା ପାଇଁ ଚାହିଁବି, ଯେଉଁମାନେ ପ୍ୟାନେଲିଷ୍ଟ ତାଲିକାରେ ଆସିଛନ୍ତି ତା ଭିତରେ ରହିଛନ୍ତି ଚନ୍ଦ୍ରାଣୀ ମୁର୍ମୁ, ପ୍ରିୟବ୍ରତ ମାଝୀ, ଚକ୍ରଧର ଦାସ, ସ୍ମୃତି ନନ୍ଦ, ଓମପ୍ରକାଶ ସାହୁ, ମଧୁସ୍ମିତା ନାୟକ, ଇପ୍ସିତା ସାହୁ, ଜ୍ୟୋତ୍ସ୍ନାମୟୀ ପରିଡ଼ା, ସୋଫିଆ ଆଲାମ, ତୁମ୍ବନାଥ ପଣ୍ଡା, ପ୍ରଶାନ୍ତ ସାହୁ, ଅମିତ ମଲ୍ଲିକ, ଛବି ମହାଲିକ ଏବଂ ମୀନାକ୍ଷୀ ମିଶ୍ର। ବିଜେଡି ଗଣମାଧ୍ୟମ ବ୍ୟାପାରର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଜିତ, ଏ ହେଉଛି ପ୍ୟାନେଲିଷ୍ଟ ମାନଙ୍କର ତାଲିକା।
ନିଶ୍ଚିତ ଭାବରେ ଏଇ ଯେଉଁ ପ୍ୟାନେଲିଷ୍ଟ ତାଲିକା ଅର୍ଥ ଯେ ଯାହା ଆମେ ବୁଝୁଛୁ, ପ୍ୟାନେଲିଷ୍ଟ ତାଲିକା ରହୁଛି ଆପଣଙ୍କର ବିଭିନ୍ନ ପ୍ରସଙ୍ଗରେ ଦଳ ତରଫରୁ ଯେଉଁ ରିପ୍ରେଜେଣ୍ଟେସନ୍ କରାଯାଉଛି, ବିଭିନ୍ନ ଇସ୍ୟୁ ହେଉଛି, ଯେଉଁଟାକି ଆପଣଙ୍କର ସାମାଜିକ ଇସ୍ୟୁ ହେଉ ବା ରାଜନୈତିକ ଇସ୍ୟୁ ହେଉ, ଯେତେବେଳେ ଦଳ ତରଫରୁ କୌଣସି ରିପ୍ରେଜେଣ୍ଟେସନ୍ ଦରକାର ହେଉଛି, ସେତେବେଳେ ଏଇ ତାଲିକା ଯେଉଁ 14 ଜଣଙ୍କର ତାଲିକା ପ୍ରକାଶ ପାଇଛି, ଏମାନେ ରିପ୍ରେଜେଣ୍ଟ କରିବେ। ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମରେ ସେମାନେ ନିଜର ଷ୍ଟାଣ୍ଡ ରଖିବେ, ଦଳ ତରଫରୁ ସେମାନେ ଷ୍ଟାଣ୍ଡ ରଖିବେ। ଏବଂ ଏଇ ତାଲିକାରେ ମଧ୍ୟ ଆପଣ ଯଦି ଦେଖିବେ, ଚନ୍ଦ୍ରାଣୀ ମୁର୍ମୁ ଯିଏକି ରହୁଛନ୍ତି ଆପଣଙ୍କର ଜଣେ ସର୍ବକନିଷ୍ଠ ଆପଣଙ୍କର ମହିଳା ସାଂସଦ ବିଜେଡ଼ିର, ତାଙ୍କୁ ଏଥିରେ ସ୍ଥାନ ଦିଆଯାଇଛି। ସେଭଳି ଭାବରେ ଆପଣଙ୍କର ପ୍ରିୟବ୍ରତ ମାଝୀଙ୍କ କଥା କୁହନ୍ତୁ, ଚନ୍ଦ୍ରଶେଖର ଦାସ, ଓମପ୍ରକାଶ ସାହୁ, ଆପଣଙ୍କର ଇପ୍ସିତା ସାହୁ ଯେଉଁମାନେ ଯୁବନେତ୍ରୀ ବିଜେଡ଼ିର, ସେଭଳି ମଧୁସ୍ମିତା ନାୟକ ସେ ମଧ୍ୟ ଜଣେ ଯୁବନେତ୍ରୀ, ଆପଣଙ୍କର ଜ୍ୟୋତ୍ସ୍ନାମୟୀ ପରିଡ଼ା ଯିଏକି ବରିଷ୍ଠ ଉପସଭାନେତ୍ରୀ ଅଛନ୍ତି ବିଜେଡ଼ି ଯୁବ ମୋର୍ଚ୍ଚାର, ସେ ମଧ୍ୟ ଏଥିରେ ସ୍ଥାନ ପାଇଛନ୍ତି। ସୋଫିଆ ଆଲମ, ତୁମ୍ବନାଥ ପଣ୍ଡା, ଏ ସମସ୍ତେ ୟଙ୍ଗ ଜେନେରେସନ୍। ଆପଣଙ୍କର ଅମିତ ମଲ୍ଲିକଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ ହେଉଛନ୍ତି ୟଙ୍ଗ ଜେନେରେସନ୍, ଯେଉଁମାନେ କି ବିଜେଡ଼ିର ଆଗକୁ ନେବାକୁ ଯେଉଁ ଭାର ବା ବିଜେଡ଼ିର ଯେଉଁ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁକି ବିଶେଷ କରି ଛାମୁଆ ସଂଗଠନ ଗୁଡ଼ିକର ଦାୟିତ୍ୱରେ ଏମାନେ ଅଛନ୍ତି। ତେଣୁ ଏଇମାନଙ୍କୁ ବର୍ତ୍ତମାନ ଆଗକୁ ନିଆଯାଉଛି। ଯେଉଁ ଯୁବଗୋଷ୍ଠୀ ଯେଉଁମାନଙ୍କ କାନ୍ଧରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡ଼ିର ସଭାପତି ଯିଏକି ଭାର ଦେଇଛନ୍ତି ବିଜେଡ଼ିକୁ ଆଗକୁ ନେବା ପାଇଁ, ଏଇମାନଙ୍କ କାନ୍ଧରେ ଦିଆଯାଇଛି। ତେଣୁ ଏଇମାନଙ୍କୁ ବର୍ତ୍ତମାନ ଆଗକୁ ନେବା ପାଇଁ ଏଇ ଯେଉଁ ସ୍ପୋକ୍ସ ପର୍ସନ ଏବଂ ପ୍ୟାନେଲିଷ୍ଟର ତାଲିକା ହୋଇଛି, ସେମାନେ ବର୍ତ୍ତମାନ ଦଳକୁ ରିପ୍ରେଜେଣ୍ଟ କରିବେ ବିଭିନ୍ନ ଗଣମାଧ୍ୟମରେ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ୟାନେଲିଷ୍ଟ ହିସାବରେ ମଧ୍ୟ ସେମାନେ ରିପ୍ରେଜେଣ୍ଟ କରିବେ, ଦଳର ଷ୍ଟାଣ୍ଡ ରଖିବେ। ଏବଂ ଜାତୀୟ ସ୍ପୋକ୍ସ ପର୍ସନ ମାନେ ଯେଉଁମାନେ ହେଇଛନ୍ତି, କାରଣ ଅନେକ ପ୍ରସଙ୍ଗ ଆପଣଙ୍କର କେନ୍ଦ୍ରୀୟ ଅବହେଳା କଥା କୁହନ୍ତୁ, ମହାନଦୀ ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ ଯାହା ରହିଯାଉଛି, ରାଜନୀତି ଭିତ୍ତିକ ଯାହା ପ୍ରସଙ୍ଗ ମଧ୍ୟ ଅନ୍ୟାନ୍ୟ ରହିଯାଉଛି, ଏସବୁ ପ୍ରସଙ୍ଗରେ ଯେତେବେଳେ ଜାତୀୟ ସ୍ତରରେ ଯେତେବେଳେ ଦଳର ଷ୍ଟାଣ୍ଡ କଥା ଯେତେବେଳେ ଖୋଜା ପଡ଼େ, ସେତେବେଳେ ଏଇ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ ମାନେ ଯେଉଁମାନେ ରହିଲେ, ସେମାନେ ବିଭିନ୍ନ ନ୍ୟାସନାଲ୍ ମିଡ଼ିଆକୁ ସେମାନେ ରିପ୍ରେଜେଣ୍ଟ କରିବେ ଦଳ ତରଫରୁ ଏବଂ ଦଳର ଯେଉଁ ଆଭିମୁଖ୍ୟଟା ସେମାନେ ଜାତୀୟ ଗଣମାଧ୍ୟମ ଆଗରେ ସେମାନେ ଉପସ୍ଥାପିତ କରିବେ। ଏବଂ ଅମର ପଟ୍ଟନାୟକ, ଡକ୍ଟର ଅମର ପଟ୍ଟନାୟକ ଯେହେତୁ ତାଙ୍କର ଅର୍ଥନୀତି ଏବଂ ଆପଣଙ୍କର ବୈଦେଶିକ ବ୍ୟାପାର ଉପରେ ତାଙ୍କର ବିଶେଷ ଅନୁଭୂତି ଏବଂ ଅଭିଜ୍ଞତା ରହିଛି, ତାଙ୍କୁ ବିଶେଷ କରି ଦିଆଯାଇଛି ଯେ ବିଭିନ୍ନ ପ୍ରକାର ଅର୍ଥନୀତି ସମ୍ପର୍କିତ ଏବଂ ଫରେନ୍ ଆଫେୟାର୍ସ ସମ୍ପର୍କିତ ଯେତେବେଳେ କୌଣସି ପ୍ରସଙ୍ଗ ଆସିବ, ସେ ରିପ୍ରେଜେଣ୍ଟ କରିବେ, ନ୍ୟାସନାଲ୍ ମିଡ଼ିଆକୁ ସେ ରିପ୍ରେଜେଣ୍ଟ କରିବେ। ତେଣୁ ଏଇଭଳି ଭାବରେ ଯେଉଁ ପ୍ୟାନେଲିଷ୍ଟର ତାଲିକା ଆପଣ ପ୍ରକାଶ କରାଯାଇଛି, ଏଥିରେ ବିଭିନ୍ନ ବର୍ଗ, ବିଭିନ୍ନ ଗୋଷ୍ଠୀ ଏବଂ ବିଭିନ୍ନ ଅଭିଜ୍ଞତାକୁ ଆଧାର କରିକି ଏ ତାଲିକା ପ୍ରକାଶ କରାଯାଇଛି, ଯେଉଁଥିରେ କି ସେହି ହିସାବରେ ସେମାନେ ଜାତୀୟ ଗଣମାଧ୍ୟମ, ରାଜ୍ୟ ଗଣମାଧ୍ୟମ ଏବଂ ବିଭିନ୍ନ ପ୍ରକାର ପ୍ୟାନେଲିଷ୍ଟ ହିସାବରେ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମରେ ସେମାନେ ଦଳର ଷ୍ଟାଣ୍ଡକୁ ସେମାନେ ରିପ୍ରେଜେଣ୍ଟ କରିବେ ଏବଂ ସେ ବିଭିନ୍ନ ଜାତୀୟ ପ୍ରସଙ୍ଗ ହେଉ, ରାଜ୍ୟ ପ୍ରସଙ୍ଗ ହେଉ କିମ୍ବା ଆପଣଙ୍କର କୌଣସି ସାମାଜିକ ପ୍ରସଙ୍ଗ ହେଉ, ସେ ପ୍ରସଙ୍ଗରେ ସେମାନେ ଦଳର ଆଭିମୁଖ୍ୟକୁ ସେଠାରେ ସ୍ପଷ୍ଟ କରିବେ।
କିନ୍ତୁ ଯଦି ଜାତୀୟ ଯେଉଁ ମୁଖପାତ୍ରମାନଙ୍କୁ ଅଜିତ ଆପଣ ଯଦି ଦେଖିବେ, ୟାର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଟିମ୍ଟି ଘୋଷଣା କରିଛନ୍ତି, ସବୁ ବର୍ଗକୁ ସ୍ଥାନ ଦେଇଛନ୍ତି। ପିନାକୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯଦି ଆପଣ ଦେଖିବେ, ଭେଟରାନ ପଲିଟିସିଆନ ଏବଂ ଜଣେ ବରିଷ୍ଠ ନେତା। ପିନାକୀ ମିଶ୍ର ଜଣେ ବରିଷ୍ଠ ଆଇନଜୀବୀ, ଅଚ୍ୟୁତ ସାମନ୍ତ ଜଣେ ଏକାଡେମିସିଆନ କୁହନ୍ତୁ ବା ତାଙ୍କର ଯେଉଁ ସମାଜସେବା କ୍ଷେତ୍ରରେ କୃତିତ୍ୱ ରହୁଛି। ଅମର ପଟ୍ଟନାୟକ ପୂର୍ବତନ ପ୍ରଶାସକ, ସସ୍ମିତ ପାତ୍ର ସେ ଜଣେ ମଧ୍ୟ ଏକାଡେମିସିଆନ। ଅନ୍ୟପଟେ ଶର୍ମିଷ୍ଠା ସେଠୀଙ୍କୁ ଯଦି ଆପଣ ଦେଖିବେ, ସେ ଜଣେ ମଧ୍ୟ ପ୍ରଶାସିକା ପୂର୍ବରୁ ଥିଲେ ଏବଂ ରାଜନୀତିକୁ ଆସିଛନ୍ତି ଏବଂ ସାଂସଦ ମଧ୍ୟ ଯାଜପୁର ରହିଛନ୍ତି। ତ ଏ ଟିମ୍ଟି ନିହାତି ଭାବରେ ଜାତୀୟ ସ୍ତରରେ ବିଜୁ ଜନତା ଦଳକୁ ଭଲ ଭାବରେ ସେମାନେ ରଖିବେ, ରିପ୍ରେଜେଣ୍ଟ କରିବେ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କର ଆପଣଙ୍କର ସରକାରରେ ତାଙ୍କର ପୂର୍ବରୁ ଅଭିଜ୍ଞତା ରହିଛି, କାରଣ ସେ ଅନେକ ଥର ମନ୍ତ୍ରୀ ରହିଛନ୍ତି, ବିଧାୟକ ଭାବରେ ଲୋକାଲ ଇସ୍ୟୁ ସହିତ ବା ରାଜ୍ୟ ଇସ୍ୟୁ ସହିତ ସେ ଜଡ଼ିତ ଅଛନ୍ତି। ଏବେ ବର୍ତ୍ତମାନ ସାଂସଦ ହିସାବରେ ଯେହେତୁ ଅଛନ୍ତି, ଜାତୀୟ ପ୍ରସଙ୍ଗ ସହିତ ଏବଂ ବିଭିନ୍ନ ଜାତୀୟ ପ୍ରସଙ୍ଗରେ ଦଳର ଷ୍ଟାଣ୍ଡ ଯାହା ରହୁଛି, ବିଜେଡ଼ିର ଷ୍ଟାଣ୍ଡ ରହୁଛି, ସେ ସହିତ ସେମାନେ ସେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହୁଛନ୍ତି। ପିନାକୀ ମିଶ୍ର ଜଣେ ଆଇନଜୀବୀ ହିସାବରେ ମଧ୍ୟ ତାଙ୍କର ବେଶ ସୁନାମ ରହିଛି ମଧ୍ୟ ତାଙ୍କର ରହିଛି ଏବଂ ଯେହେତୁ ସେ ପୂର୍ବରୁ ମଧ୍ୟ ଅନେକ ଥର ସାଂସଦ ଭାବରେ ନିର୍ବାଚିତ ହୋଇସାରିଛନ୍ତି, ତେଣୁ ରାଜ୍ୟର କେନ୍ଦ୍ର ସହିତ ଯେଉଁ ଆଭିମୁଖ୍ୟ ବା କେନ୍ଦ୍ର ସହିତ ଯେଉଁ ସମ୍ପର୍କ ବା କେନ୍ଦ୍ରର ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ପ୍ରତି ବିଜେଡ଼ିର ଯାହା ଆଭିମୁଖ୍ୟ, ସେ ପ୍ରସଙ୍ଗରେ ସେ ମଧ୍ୟ ସ୍ପଷ୍ଟ ରହିଛନ୍ତି।
ନିଶ୍ଚିତ ଭାବରେ ଏମାନେ ବିଜୁ ଜନତା ଦଳର ଷ୍ଟାଣ୍ଡକୁ ଆହୁରି ଅଧିକ ସଶକ୍ତ ଢଙ୍ଗରେ ରଖିବେ, ସେଥିପାଇଁ ତାଙ୍କର ଟିମ୍ ଘୋଷଣା କରିଛନ୍ତି ତାଙ୍କ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ଅଜିତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅଜିତ ଦାସ ଥିଲେ ଇନପୁଟ ଏଡିଟର, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବଡ଼ ଖବର, ସୁରେଶ ମହାପାତ୍ର ହେଉଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟ ଉନ୍ନୟନ କମିଶନର। ସେଭଳି ପ୍ରଦୀପ ଜେନା ହେଉଛନ୍ତି ଉନ୍ନୟନ କମିଶନର ସହିତ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସେଭଳି ଅସିତ ତ୍ରିପାଠୀ, ଯିଏ ପୂର୍ବରୁ ଚିଫ୍ ସେକ୍ରେଟାରୀ ରହିଥିଲେ, ସେ ହେଉଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ। ଏଥିସହିତ ସେ ଆଞ୍ଚଳିକ ବିକାଶ, ପର୍ଯ୍ୟଟନ ଏଗ୍ରିବିଜନେସ୍ ଏବଂ ଇଣ୍ଡଷ୍ଟ୍ରି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଭାବରେ କାର୍ଯ୍ୟ କରିବେ। 31 ତାରିଖରେ ଶେଷ ହେଉଛି ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ କାର୍ଯ୍ୟକଳାପ। ତେବେ 1986 ବ୍ୟାଚ୍ର ଆଇଏଏସ୍ ଅଫିସର ସୁରେଶ ମହାପାତ୍ର ଏହା ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ସଫଳତାର ସହିତ ଦାୟିତ୍ୱ ତୁଲାଇଛନ୍ତି। ଗ୍ରିଡକୋ ଚେୟାରମ୍ୟାନ୍, ଓମ୍ଫେଡ୍ର ଅଧ୍ୟକ୍ଷ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି ସୁରେଶ ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତ ହେଉଛନ୍ତି। ସୁରେଶ ମହାପାତ୍ର ମଧ୍ୟ ଉନ୍ନୟନ କମିଶନର ରହୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ରହିଛି ଆ ଭିତରେ। ଯଦି ଏ ପରିବର୍ତ୍ତନ ଗୁଡ଼ିକୁ ଆପଣ ଦେଖିବେ, ଯେତେବେଳେ ସୁରେଶ ମହାପାତ୍ରଙ୍କ ନାଁ ସାମ୍ନାକୁ ଆସୁଛି, ସୁରେଶ ମହାପାତ୍ରଙ୍କର ପୂର୍ବରୁ ଅନେକ ଅଭିଜ୍ଞତା ଅଛି। ମୁଖ୍ୟ ଉନ୍ନୟନ କମିଶନର ଭାବରେ ମଧ୍ୟ ସେ ଦାୟିତ୍ୱ ତାଙ୍କର ତୁଲାଇବେ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ପ୍ରଦୀପ ଜେନାଙ୍କ ଘଟଣାକୁ ଏବଂ ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତାଙ୍କୁ କରାଯାଉଛି। ପ୍ରଦୀପ ଜେନା ଉନ୍ନୟନ କମିଶନର ସହିତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବି ହେଉଛନ୍ତି।